भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଜୟ ମାତା ଦି। ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2024 ମସିହା ମେଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘଟଣାବଳୀ ଏହି ରାଶିଫଳ ଆଉ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ଘଟିଥାଏ। ଯେମିତି କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ଆମର ଆର୍ଥିକ ସ୍ଥିତି, ଚାକିରି, ବାଣିଜ୍ୟ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଯାହା ସବୁ ଘଟିଥାଏ, ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଦ୍ୱାରା ସବୁ ସମ୍ଭବ ହୋଇଥାଏ। ଆଜି ଆମେ ଏହିସବୁ ବିଷୟରେ ଆପଣମାନଙ୍କୁ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଆମର ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ହୁଏ, ସେହି ବ୍ୟକ୍ତିମାନଙ୍କର ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ପ୍ରଥମ 4 ମାସରେ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମେ ସଫଳତା, ସର୍ବାଙ୍ଗୀନ ଉନ୍ନତି ଦେଖାଦେଲେ ମଧ୍ୟ ପରବର୍ତ୍ତୀ 8 ମାସରେ ଦେହ ପୀଡ଼ା, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଅସନ୍ତୋଷ, କର୍ମକ୍ଷେତ୍ରରେ ବାଧାବିଘ୍ନ, ଆର୍ଥିକ କ୍ଷୟକ୍ଷତି, ବ୍ୟୟବୃଦ୍ଧି, ଶୁଭ କାମରେ ବାଧାବିଘ୍ନ ଆଦି ଦେଖାଦେବାର ସମ୍ଭାବନା ରହିଛି। ମାତ୍ର ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଆୟ ଉତ୍ତମ ରହିବା ସହିତ ସାଧାରଣ ଜୀବନଚର୍ଯ୍ୟ ବଜାୟ ରହିବ। ଏହି ସମୟରେ ପାରିବାରିକ ସୁଖଶାନ୍ତି, ଆର୍ଥିକ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ବିବାହ ନିମନ୍ତେ ଗୁରୁଶୁଦ୍ଧି ଆଦି ଦେଖାଦେବ। ଅଯଥା ଭ୍ରମଣ ହେତୁ ପୀଡ଼ା, ସନ୍ତାନ ଚିନ୍ତା ଓ ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟୟବୃଦ୍ଧି ଦେଖାଦେଲେ ମଧ୍ୟ ଆୟ ଉତ୍ତମ ରହିବ। ଯେତେ ଯାହା ଅସୁବିଧା, ବାଧାବିଘ୍ନ ଦେଖାଦେଲେ ମଧ୍ୟ ଦୈବୀ ଆଶୀର୍ବାଦରୁ ସବୁ ସମସ୍ୟାରୁ ମୁକ୍ତି ପାଇବେ। ନୂତନ ଚିନ୍ତାଧାରା କାର୍ଯ୍ୟକାରୀ ହେବ। ବର୍ଷ ସାରା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶିକ୍ଷାର୍ଥୀମାନେ ଅଧିକ ଯତ୍ନଶୀଳ ରହିଲେ ସଫଳତା ହାସଲ କରିବେ। ମହିଳାମାନେ ବର୍ଷ ସାରା କାର୍ଯ୍ୟ ବ୍ୟସ୍ତ ରହିବେ। ଶିକ୍ଷା ଏବଂ ବୃତ୍ତି। 2024 ଆପଣଙ୍କ କ୍ୟାରିୟର ପାଇଁ ଏକ ଉତ୍କୃଷ୍ଟ ବର୍ଷ ବୋଲି ପ୍ରମାଣିତ ହେବ। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏହି ବର୍ଷରେ ଚାକିରି ପାଇପାରନ୍ତି। କର୍ମକ୍ଷେତ୍ରରେ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବାକୁ ଯୋଜନା କରୁଥିବା ଛାତ୍ରମାନଙ୍କ ପାଇଁ ଏହି ବର୍ଷ ମଧ୍ୟ ଭଲ ହେବ। ତୁମର ଆଶା ଅପେକ୍ଷା ଭଲ ଫଳାଫଳ ପାଉଥିବାରୁ ତୁମେ ଆନନ୍ଦିତ ହେବ। ଉଚ୍ଚଶିକ୍ଷା ଏବଂ ଅନୁସନ୍ଧାନ ସମ୍ବନ୍ଧୀୟ କାର୍ଯ୍ୟରେ ବଡ଼ ସଫଳତା ମିଳିବ। ଯଦି ଆପଣ ମଇ ମାସ ପରେ ବିଦେଶରେ କ୍ୟାରିୟରର ସୁଯୋଗ ଖୋଜୁଥିବେ, ତେବେ ନିରାଶା ହୋଇପାରନ୍ତି। କିନ୍ତୁ ବର୍ଷର ଶେଷ ବିଦେଶ ଯାତ୍ରା ଏବଂ ବୃତ୍ତି ପାଇଁ ଅନୁକୂଳ ହେବ। ଆପଣଙ୍କର ଦୀର୍ଘ ବାଧାପ୍ରାପ୍ତ ପ୍ରକଳ୍ପଗୁଡ଼ିକ ଚଳିତ ବର୍ଷ ଏପ୍ରିଲ ପରେ ପୁନଃ ଆରମ୍ଭ ହେବ।
ଶୁଭ ରଙ୍ଗ ନାଲି, ଶୁଭରତ୍ନ ପ୍ରବାଳ, ଶୁଭତିଥି ପଞ୍ଚମୀ, ଦଶମୀ, ଆରାଧ୍ୟ ଭଗବାନ ଶ୍ରୀ ହନୁମାନ। ପ୍ରତିକାର: ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108ଟି ବେଲପତ୍ର ଓମ୍ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2024 ବର୍ଷର ମେଷ ରାଶିର ବାର୍ଷିକ ଭାଗ୍ୟଫଳ ବିଷୟରେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।